ବଜ୍ରକାପ୍ତା ଚୋରା ଚାଲାଣ ପାଇଁ ଚାଲିଥିଲା ଡ଼ିଲ୍ ମାଡ଼ିବସିଲା ସ୍ପେଶାଲ ଟାସ୍କ ଫୋର୍ସ। ଏହି ଚଢ଼ାଉରେ ଚାରି ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, କୌଣସି ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବଲାଙ୍ଗୀର ବନ ବିଭାଗର ସହାୟତାରେ ଏସ୍‌ଟିଏଫ୍ ଟିମ୍ ପୁଇଁତଲା ଥାନା ଅନ୍ତର୍ଗତ ବଲାଙ୍ଗୀର ସୋନପୁର ରୋଡ ଏସ୍‌ଏଚ୍ 57 ସ୍ଥିତ ତପୋବନ ଆଶ୍ରମ ଛକ ନିକଟରେ ଚଢ଼ାଉ କରି ବଜ୍ରକାପ୍ତା ଚୋରାଚାଲାଣକାରୀଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ପୁଇଁତଲା ଥାନା କୁଲିହାବାହାଲି ଗାଁର ଧବଳେଶ୍ୱର ବାଗ, ବୟସ 23, ସୋନପୁର ଜିଲ୍ଲା ଲଛିପୁର ଥାନା ଅନ୍ତର୍ଗତ ଗୁରୁପାଲି ଗାଁର ପ୍ରତାପ ଦୀପ, ବୟସ 30, ତରଭା ଥାନା ଟକଲ୍ଲା ଗାଁର ବୃନ୍ଦାବନ ଦନ୍ତା, ବୟସ 38 ଓ ପୁଇଁତଲା ଥାନା କୁନ୍ଦାଲ ଗାଁର ସୁରେନ୍ଦ୍ର କୁମାର ବାଗ, ବୟସ 32 ବୋଲି ଜଣାପଡ଼ିଛି। ତେବେ ଗିରଫ ଅଭିଯୁକ୍ତମାନଙ୍କୁ ମାନ୍ୟବର ଅଦାଲତଙ୍କ ସମ୍ମୁଖରେ ହାଜର କରାଯାଇଥିବା ବେଳେ ଉଦ୍ଧାର ହୋଇଥିବା ବଜ୍ରକାପ୍ତା ବଲାଙ୍ଗୀର ଫରେଷ୍ଟ ରେଞ୍ଜରଙ୍କୁ ହସ୍ତାନ୍ତର କରାଯାଇଥିବା ସୂଚନା ରହିଛି।